ରେଡ଼ି।
ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ଆଜି ଆମର କେନ୍ଦ୍ରାପଡ଼ା ବ୍ଲକ ସ୍ତରୀୟ ଆମେ ରଥ ଦାଣ୍ଡରେ ନେଇଥିଲୁ, ଯେଉଁ ଆମର ମାଉସୀ ମନ୍ଦିର ପାଖରେ ଭେନ୍ୟୁ କରିଥିଲୁ, ଯେଉଁଠି ଆଜି ସୁଭଦ୍ରା ପ୍ରୋଗ୍ରାମର ଯେଉଁ ଲଞ୍ଚିଂ ପ୍ରୋଗ୍ରାମ ହେଲା, ସେଥିରେ ମହିଳାମାନଙ୍କ ଆକାଉଣ୍ଟକୁ 5000ର ଯେଉଁ ଇନଷ୍ଟଲମେଣ୍ଟ, ପ୍ରଥମ ଇନଷ୍ଟଲମେଣ୍ଟ ଗଲା, ସେଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜନତା ମଇଦାନରୁ ଲାଇଭ୍ ଟେଲିକାଷ୍ଟ ଆମେ ଏଇଠି ଆମର ବ୍ଲକ କ୍ୟାମ୍ପସର, ମାନେ ବ୍ଲକର ଯେଉଁ ଭେନ୍ୟୁ ହେଇଛି, ସେଇ ଭେନ୍ୟୁରେ ଆମେ ସମସ୍ତେ ଏଇଠି ଏଲ୍ଇଡ଼ିରେ ଦେଖିଲୁ। ତ ଏଠି ଆମର ଏସ୍ଏଚ୍ଜିର ମହିଳାମାନେ ଏବଂ ଅଙ୍ଗନବାଡ଼ି ୱାର୍କରର ମହିଳାମାନେ ଏବଂ ବେନିଫିସିଆରୀ ମାନେ, ଯେଉଁମାନେ ଏଥିରେ ହିତାଧିକାରୀ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଥିଲେ। ଆମର ଆଜି ମାନ୍ୟବର ଜିଲ୍ଲାପାଳ ମହୋଦୟ ବି ଆମ ସେଥିରେ ଏଇ ପ୍ରୋଗ୍ରାମ ଯୋଡ଼ି ହୋଇଥିଲେ। ତା ସାଥିରେ ଆମର ସବ୍ କଲେକ୍ଟର ସାର୍ ବି ଯୋଡ଼ି ହୋଇଥିଲେ। ତା ସହିତ ଜିଲ୍ଲାର ଅନ୍ୟ ଅଧିକାରୀମାନେ ବି ଥିଲେ ଏବଂ ଏହି ପ୍ରୋଗ୍ରାମରେ 3000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦାନ ଦେଇଥିଲେ ଏବଂ ଯେଉଁମାନେ ଏଥିରେ ବେନିଫିଟ୍ ଅଛନ୍ତି, ସେମାନେ ବି ନିଜେ ଏଥିରେ ଉପଭୋଗ କରିଥିଲେ ଏବଂ ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଭାଷଣକୁ, ଅଭିଭାଷଣକୁ ସମସ୍ତେ ଶୁଣିଥିଲେ।
ପଛକୁ ଆଣ, ବେକାର ଲାଗିଯିବ।
ବ୍ଲକରେ କେତେ ପାଇଲେ ହିତାଧିକାରୀ? ବ୍ଲକରେ କେତେ?
ଆମର କେନ୍ଦ୍ରାପଡ଼ା ବ୍ଲକରେ ଅନ୍ୟୁନ୍ୟ ପାଞ୍ଚ ପାଞ୍ଚ।
ହଁ।